ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେ ଭଲ ଅଛନ୍ତି। ତ ସାଙ୍ଗମାନେ, ଆଜି ବୋଉ ମନକୁ ମନ ତାର ଆଣିଛି ଭାରି ଇଟିଲି ତରକାରୀ, ଆଉ ମୋ ପାଇଁ ବି, ମାନେ ତାର ଆଣି ସାରିକି ତାପରେ ଏଠୁ ଗଲା ମୋ ପାଇଁ ଆଣିବା ପାଇଁ ଇଟିଲି ତରକାରୀ। ଆଜି କ'ଣ ମନ ହେଲା ଟିକେ?
ମୋର ଆଜି କାହିଁ ଇଚ୍ଛା ହେଲା, ସମସ୍ତେ ବସିକି ଖାଉଥିଲେ। ମୁଁ କହିଲି ମୁଁ ଟିକେ ଖାଇଦେବା ଇଟିଲି ତରକାରୀ।
ସେଥିପାଇଁ ଆଣିଛୁ ହେଁ?
ମନ ହେଲା ଗୋଟେ ନେଇ ଆଇଲି ଆଉ।
ହଉ, କିଛି ନାହିଁ। ମନ ହେବ ମାନେ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ମାନେ ଯେତେବେଳେ ଯାହା ମନ ହେବ ସେତେବେଳେ ଖାଇଦେବେ ନା, ମାନେ ଆଜି କଥା କାଲିକି ନାହିଁ। ଯେତେବେଳେ ଯାହା ମନ ହେବ ସେଇଟା ଖାଇବେ, ମାନେ ଖାଇବେ, କିଛି ସେମିତି ନାହିଁ। ଆଉ ଯେବେ ପଇସା ପାଖରେ ଥିବ ଖାଇବେ। ଆଉ ଧର ପଇସା ନାହିଁ, ଧର କ'ଣ ସଉଦା ଆଣିବାକୁ ପଇସା ଅଛି ଆଉ ତୁମର ଇଚ୍ଛା ହେଲା କ'ଣ ଖାଇବାକୁ, ତ ସେମିତି ସାଙ୍ଗମାନେ ଖାଇବେନି। ଆଗ ଘର ସଉଦା ହେରିକା ଆଣିବେ, ଯେମିତି ସମସ୍ତେ ଖାଇବେ, ତାପରେ କିଛି ଯଦି ବଳିଲା ତାପରେ ଖାଇବେ। ଆଉ ବାନା ଦେଖିପାରୁଥିବେ ଉଣ୍ଡିକି ଶୋଇଛି କେମିତି। ଆଉ ବୋଉ ତାର ଖାଇସାରିଲାଣି। ଏଇଟା କ'ଣ ଏଇ ଉପରେ କେମିତି ଆଇଲା ଇଟିଲିଟା? ଏଇ ଇଟିଲିଟା ମୋତେ କିଏ ଦେଲା? ହଁ?
ଦେଲି।
କ'ଣ ପାଇଁ? ତୁ ତ ଆଣିଥିଲୁ ତୋର 10 ଟଙ୍କାରେ ଖାଇବା ପାଇଁ। ତ ବୋଉ ତାର ଆଗ ଆଣିଥିଲା 10 ଟଙ୍କା ଖାଇବା ପାଇଁ। ମୁଁ କହିଲି ଏଇ କ'ଣ ନା ଇଟିଲି ତରକାରୀ ଆଣିଛି, ଆଜି ମନ ହେଲା ଖାଇବାକୁ। କହିଲେ ହଉ, ତୋର ଯେବେ ମନ ହେଲା ମୋର ତାହେଲେ ନେଇଯା, 20 ଟଙ୍କା ଆଣିବୁ ଭାରି, ମୋ ପାଇଁ ମନ ହେଲା। ତାପରେ ଏଠୁ ବୋଉ ଯାଇକି ନେଇକି ଆଇଲା। ଆଉ ତୋ ପେଟ ଟଣା ତାହେଲେ ଭଲ ହେଇଗଲା ନା? କାଲି ତ ହେଇଥିଲା ମଙ୍ଗଳବାର, ଆଉ କାଲି ସାଙ୍ଗରେ ମୁଁ ଆଣିକି ଦହିବରା ଖାଇ ଦେଇଥିଲି। ଆଉ ଆଜି ଯାହା ହଉ ବୋଉ ତାର ଆଣିଛି ଭାରି ଇଟିଲି ତରକାରୀ ପୁଣି ମୋ ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ତୁ ଫ୍ୟାନ୍ ଲଗାଉନୁ ଆଜି? ଫ୍ୟାନ୍ ଲାଗିବ ନା ଲାଗିବନି? ଲାଇନ୍ ଅଛି, ଫ୍ୟାନ୍ ଲାଗୁନି। ତ ଚାଲନ୍ତୁ ସାଙ୍ଗମାନେ, ଫ୍ୟାନ୍ ଲଗେଇକି ଆରାମସେ ଖାଇଦେବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଟିକେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ ମନେ ରଖ, ଆଉ ଏନେ କିଣା ଜିନିଷ ଖାଇବୁନି।
ଆଉ
ରଜ ଆଇଲାଣି।
ହଁ, ରଜ ଆଇଲାଣି ମାନେ ନା ଖାଲି ପିଠାପଣା ଖିଆ ହବ, ଆଉ କିଣା ଜିନିଷ କ'ଣ ଖାଇବା? ହାଁ, ରଜ ଆଇଲାଣି ମାନେ ସାଙ୍ଗମାନେ, ଆଜି ହେଲା କେତେ ତାରିଖ? 11, ଗୁରୁବାର 12, ଶୁକ୍ରବାର 13, ଶନିବାର ଦିନ ରଜ। ଆଉ ନା ଆଉ କିଣା ଜିନିଷ କାହିଁ ଖାଇବା? ପିଠା ତ ଖାଇବା ଖାଲି। ଆଉ
ଆଜି ଯାଇଥିଲେ ହେଇଥାନ୍ତା ପୁରୀ।
ଗଲୁନି?
କହିଥିଲେ ସେମାନେ ଯାଇଥାନ୍ତେ, ସେ ଟ୍ରେନରେ ଯାଇଛନ୍ତି।
ସମସ୍ତେ ଆଉ କହିଲୁନି, ଯାଇଥାନ୍ତେ। ଆଉ ଆମ ଭାଗ୍ୟ ନାହିଁ, ଆମେ ତ ଡୋରି ଲାଗିନି, ଆମେ ସେଥିପାଇଁ ଯାଇପାରୁନୁ ଆଉ କାଳିଆ ପାଖକୁ। ଆଉ ଯେଉଁଦିନ ଡୋରି ଲାଗିବ ଆମେ ଯିବୁ ନା କ'ଣ କହୁଛୁ?
ତରକାରୀ।
ହେଁ?
ତରକାରୀ ତାର ବଢ଼ିଆ ଲାଗୁଛି।
ତ ବୋଉ ଆଜି ସଫାସଫି କରିକି ସବୁ ଶୁକେଇଲାଠୁ ମେଘ ଦେଖିପାରୁଥିବେ କେତେ ଜୋର ଆଇଲାଣି, ମାନେ ଚାରିକର ପୁରା ଅନ୍ଧାର କରିସାରିଲାଣି। ମାନେ ସକାଳେ ଖରା ହେଇଥିଲା, ବୋଉ ଯେମିତି ସଫାସଫି କରିକି ସବୁ ଶୁକେଇଲାଠୁ ଆଉ ମେଘ ପୁରା ଜୋରରେ ଆଇଲାଣି, ଆଉ ଓଦା ହବ ବୋଧେ। ଆଉ ତ ଟାଇମ୍ ଆସିକି ହେଇଗଲା 11:15। କାରଣ ମୁଁ ଏଇନା ଯାଇଥିଲି ବ୍ୟାଙ୍କ, ଆଉ ବ୍ୟାଙ୍କରୁ ଆସିଲା ବେଳକୁ ସାଙ୍ଗମାନେ ଡେରି ହେଇଗଲା, ଘଣ୍ଟାଏ ଖଣ୍ଡେ ହେଇଗଲା। 10ଟାରୁ ଯାଇଥିଲି ବ୍ୟାଙ୍କ। ଆଉ ସାଉଣ୍ଡ କମଉନୁ।
10:30।
ତାକୁ କହିଲି ସାଉଣ୍ଡ କମା, ସେ ସାଉଣ୍ଡ ଦେଇକି ରଖିଛି। ଆଜି କ'ଣ ଏତେ ପ୍ରକାର ଆଇଟମ୍? ହୁଁ, ଆଜି କ'ଣ ଏତେ ପ୍ରକାର ଆଇଟମ୍?
କ'ଣ ଶାଗ ଭଜା ଆଉ ଛୁଇଁ ଆଳୁ ତ ବାଇଗଣ ଭାଜି।
ପଖାଳ ଭାତ, ଶାଗ ଭଜା, ଛୁଇଁ ଆଳୁ ଭଜା, ଆମ୍ବ, ଏଇଆଟି। ହଁ, ଆଜି ସାଙ୍ଗମାନେ ଯାଉ ଯାଉ ଖାଇଦିଏ, ଖାଇସାରିଲା ପରେ ଆରାମରେ ଗାଧେଇବା।
ବଢ଼ିଆ
ଏ ହେ, କ'ଣ କଲୁ କହିଲୁ?
କ'ଣ?
ଭାତ କେତେ ଜୋରେ ତାତିଛି।
ଏଥିରେ ପୁରେଇ ଦେ ତୋରାଣି। ଆଉ ତତଲା ତ କହିବୁ 3 ଦିନ।
ପୁରା ତତଲା ଭାତ ମତେ ଦେଇଛି ସାଙ୍ଗମାନେ।
କହିବୁ 3 ଦିନର ପଖାଳ ପୁରା ଦେଇଛି ମତେ।
ମିକ୍ସ କରିକି ଦେଲୁନି, ତତଲା ଅଧା ପଖାଳ ଅଧା।
ଦେଖ।
ଭାଇରେ, କେତେ ଜୋରେ ତତଲା! ହା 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 ହା, ହାତ ପୁରା ପୋଡ଼ି ଯାଉଛି।
ଆଉ ଦେବି?
ଦେ ଦେ। କ'ଣ କହିବ?
ନେ, ଲୁଣ ପକେଇଦେ।
ରହ ରହ, ମୁଁ ତ ଦେଇଦିଏ। ଆଉ ରହ ରହ, ଟିକେ ରହ। ହଁ, ଦେ ଏଥରକ, ଜଲ୍ଦି ଦେ, ଜଲ୍ଦି ଦେ। ହଁ, ତ ଆମର ଦିଆ ନିଆ ଚାଲିଛି। ହୁଁ, ହେଇଗଲା। ଏଥିରେ ଗୋଟେ କ'ଣ କହିଲୁ, ଗୋଟେ ମ୍ୟାନେଜ ହେଇଗଲା। ନେ।
ଆହୁରି କ'ଣ?
ଆଉ ମୁଁ କ'ଣ ଏତିକି ଖାଇଥିଲି? ମୋର କ'ଣ ଏତିକି ଥିଲା?
ହୁଁ ହୁଁ।
ହଁ, ହେଲା। ହେଲା ତ।
ମୋର ସବୁ ଗଲାଣି ଲୁଣ ଦିଆ ନିଆରେ।
ହଉ ହଉ, ଆଉ ଥରେ ଲୁଣ, ଆରେ ଚାଖିକି ଲୁଣ ପକା।
ନାଇଁ, ଦିଆ ନିଆରେ ପଳେଇଛି।
ତ ସାଙ୍ଗମାନେ, ଆଉ ଡେରି କରିବାନି, ଗପିଲେ ସେ ଗପ। ତ ମୁଁ ଯାଉଛି ସାଙ୍ଗମାନେ ଖାଇଦିଏ। ଖାଇସାରିଲା ପରେ ସାଙ୍ଗମାନେ ତ ଦେଖାଯାଉ ବର୍ଷା କ'ଣ ହେଉଛି, କୁଆଡ଼େ ଯାଉଛି। ଏମିତି ପାଗ ହେଲେ ରଜକୁ କରନ୍ତା ନା, ଇଏ ହେଉଛି ରଜ ପାଗ।
ହଁ, ମୌସୁମୀ ଆଜି ହଉଛି।
ତ ଆଜି ହେଉଛି ସାଙ୍ଗମାନେ, ଆଜି ବି ଗୋଟେ ବଢ଼ିଆ ଦିନ।
ଜଗାଙ୍କର ସ୍ନାନ।
ଆଜି ହେଉଛି ସ୍ନାନ ପୂର୍ଣ୍ଣିମା।
ଆଜି ଗୋଟେ ବଢ଼ିଆ ଦିନ ଦଉନୁ, ଆଉ ଲଗଉନୁ, ଲାଇଭ୍ ଦଉଥିବ ସ୍ନାନ ପୂର୍ଣ୍ଣିମା। ନା ସିରିଏଲ୍ ଦେଖି ସାରିଲେ ଲଗେଇବୁ? ହଁ।
ହଁ।
ସିରିଏଲ୍ ଏଇନା ଦେଖୁଛି, ସିରିଏଲ୍ ଦେଖି ସାରିଲେ ଲାଇଭ୍ ଦଉଥିବ ସ୍ନାନ ପୂର୍ଣ୍ଣିମା ଦେଖିବା। ତ ସାଙ୍ଗମାନେ, ମୁଁ ଖାଇସାରିଲିଣି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ପୁରା ଜୋରରେ ପକେଇବା ଷ୍ଟାର୍ଟ ହେଇଗଲାଣି, ମାନେ ପୁରା ଅନ୍ଧାର ହେଇଗଲାଣି। ଆଉ ବୋଉ ଯେଉଁ ସବୁ ତୋଳି ମାନେ ଶୁଖେଇଥିଲା, ତ ସେଇଟା ପ୍ରାୟ ସବୁ ଶୁଖି ଯାଇଥିଲା। ଆଉ ସବୁ ମୁଁ ତୋଳିକି ନେଇଗଲି। ତ ସାଙ୍ଗେ ସାଙ୍ଗେ ତୋଳିକି ନେଇଛି, ସାଙ୍ଗେ ସାଙ୍ଗେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ତ ପୁରା ଦେଖୁଛ, ଚାରିକର ପୁରା ଅନ୍ଧାର ହେଇଛି। ଆଉ ଆଜି ବର୍ଷା ପୁରା ଛାଡ଼ିବନି ବୋଧେ। ଆଉ ବାନା ଆଜି ଶୋଇଛି। କାଲି ଚୁଡ଼ି ଏ ଯେଉଁ ଚୁଲି ତାଳି ଏ ସବୁ ଖାସ୍ କାଲି ଚୁଲି ତାଡ଼ିଥିଲା ଯେ ମାଡ଼ ଖାଇଥିଲା। ଆଜି ପୁଣି ଏଠି ଯାଇକି ଆସି ଶୋଇଛି। ଆଉ ଶୋ ତୋରୁ ଶୋ, କିନ୍ତୁ ଚୁଲି ତାଡ଼େନି। ଆଉ ଗୁହାଳକୁ ପଳେଇବା ନହେଲେ। ଆ ଆହୁରି ଗୁହାଳ ପଳା ଯା ଶଳା, ଶୋ ଗୁହାଳେ। ଏଠି ଶୋଇଲେ ଚୁଲି ତାଡ଼ୁଛି। ତାକୁ ଛାଡ଼ିଦେଲି ଗୁହାଳକୁ, ସେ ତାର ଗୁହାଳେ ଶୋଇବ। କ'ଣ କହୁଛୁ ଭାଇରେ? ତାକୁ ଛାଡ଼ିଦେଲି ଗୁହାଳକୁ, ସେଠି ଶୋଇଲେ ସିନା ସେ ଚୁଲି ତାଡ଼ିବ। ତ ମୁଁ ଗାଧେଇବାକୁ ଯାଉଥିଲି, ତ ବର୍ଷା ହେଇଗଲା। ଆଉ କ'ଣ କରିବା? ବର୍ଷା ଛାଡ଼ୁ, ଗାଧେଇବା। ଆଉ ବର୍ଷା ପୁରା ଜୋର ହେଇଗଲାଣି ଆଜି।
ତୁ ଜବର ଗାଧଉଛୁ।
ତ ମୋର ଆଗ ଖାଇବା ସରିଲାଣି, ବୋଉର ପଛରେ ଖାଇବା ସରୁଛି। ତୁ ହାରିଲୁ ନା, ତୁ ହାରିଲୁ। ବୋଉ ପିଜୁଳି ନେଇକି ଆଇଛି। ଏତିକ ଏତିକ କ'ଣ ହେଲାଣି ପିଜୁଳି ନା? ଗୋଟେ ଗୋଟେ ପାକଡ଼ ହବାରେ ଲାଗିଲାଣି। ଆଉ ଆସ୍ତେ ଆସ୍ତେ ହବ, ଏଇନା ବେଶୀ ହେଇନି, ଆସ୍ତେ ଆସ୍ତେ ହବ। ଆଉ ଚାହୁଁ ଚାହୁଁ ଏବେ ହେଇଗଲାଣି ସନ୍ଧ୍ୟା, ପାଖାପାଖି 6:30 ପାଖାପାଖି ହେଇଯିବ ନା? ହଉ, 6:30 ପାଖାପାଖି ହେଇଯିବ ନା?
6:30 ପା ହେଲାଣି।
ମାନେ 6:30 ହେଲାଣି, ମାନେ ଏପର୍ଯ୍ୟନ୍ତ ରାତି ହେଇନି।
ରାତି ହବ 7ଟା ପାଖାପାଖି।
7ଟା। ଆଜ୍ଞା, କ'ଣ ଏମିତି ଓଦା କରୁଛୁ?
ଏଇଟା ପୋଛିଥିଲି କାଲି ଗୁରୁବାର।
କାଲି ଗୁରୁବାର ତ କେତେ ଜଲ୍ଦି ସାଙ୍ଗମାନେ ଗୁରୁବାର ହେଲାଣି। ହଁ।
ପରଦିନ ସଜବାଜ।
ପରଦିନ ସଜବାଜ। ଆଜି ହେଉଛି 11 ତାରିଖ, ପରଦିନ ହେଉଛି 12 ତାରିଖ। ଆଜି 11 ତାରିଖ, କାଲି ହେଉଛି 12 ତାରିଖ। ଶୁକ୍ରବାର ଦିନ ସଜବାଜ ନା? ଶୁକ୍ରବାର ଦିନ ଆଇଁଷ ବାରି ଅଛି। ତ ଆଜି ସାଙ୍ଗମାନେ ଆଇଁଷ ହେଇଥାନ୍ତା, ଆଜି ଦେବସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ଆଇଁଷ ହେଲାନି।
ଆଜି କେଡ଼େ ବଡ଼।
ହେଇ, ଇଏ କ'ଣ ଖାଉଛୁ ଏମିତି? ଜନ୍ତା ଖାଇଦେଉଛୁ କିରେ?
ଟାକୁ ଟାକୁ।
ହେଁ, ସେ ଜନ୍ଦା ଖାଇଦେଉଛୁ ବୋଧେ।
ତୋର ଆଉ ଡବାରେ ନାହିଁ।
କ'ଣ?
ଏ ଖଜୁରୀ ଖଜୁରୀ କ'ଣ ପାଇଁ ଖାଉନୁ?
ଆରେ ଖଜୁରୀ ତ ଟାଇମ୍ ଆସିକି ଗଲା 6:30। ଆଜି କ'ଣ ଖାଇବି?
ଖାଉନୁ?
ତ ବୋଉ ଆଣିକି ଥୋଇଛି ନଳି, କୋଉଦିନ ଛାଣିବ କେଜାଣି।
ଗୁପଚୁପ ଆଇଲେ।
ନଳି ଆଣିକି ଥୋଇଛି, ଗୁପଚୁପ କେତେବେଳେ ଆଣିବ, ନଳି ଛଣା ହବ, ନହେଲେ ନଳି ଏମିତି ଥୁଆ ହେଇଥିବ।
ଆଜି ଆଣିଥାନ୍ତି ଗୁପଚୁପ ଭାବୁଥିଲି, ଦେଖିଲା ବେଳକୁ 30 ଟଙ୍କା ଥିଲା, ଆଇଲି।
ଆଜି ଆଣିଲୁନି ଗୁପଚୁପ ଛାଣିଥାନ୍ତେ।
ସିଏ ଆଇଲେ ଛଣା ହବ।
ଓ ହଉ, ତ ନାନୀ ହେରିକା ଆସିବାର ଅଛି, କୋଉଦିନ ଆସିବେ?
30 ଟଙ୍କା ନେଇକି।
କୋଉଦିନ ଆସିବେ?
ଆଇଲି।
ହଁ?
ପରଦିନ ଆସିବେ।
ପରଦିନ, ଶୁକ୍ରବାର ଦିନ?
ହଁ।
ଓ ହଉ, ତ ପରଦିନ ଆସିବ ଆମ୍ବିଳା ପଣ୍ଡା। ହଉ ସାଙ୍ଗମାନେ, ଆଜି ରାତିରେ କ'ଣ ଖାଇବା ତାହେଲେ? ଭାତ? ହୁଁ, ଭାତ ଖାଇବା।
ଆଉ କ'ଣ ଖାଇବି?
ତ ଓକେ, ଯାହା ଅଛି। ଆଉ କାଲି ସାଙ୍ଗମାନେ ବାନା ଏମିତି ରାତିରେ ଶୋଇଲା, ମାନେ ଟୋଟାଲ ଗଲାନି, ଆଉ ଏମିତି ଶୋଇଲା। ରାତି ଠିକ୍ 4ଟା 5ଟା ବେଳକୁ କୁଆଡ଼େ ଉଠିକି ଯାଇକି ଚୁଲି କୁଆଡ଼େ ତାଡ଼ି ଦେଇଛି। ସତରେ ନା କ'ଣ?
ହଁ, ଏ କରଟା ତାଡ଼ିଯିବା।
ପୁରା ତାଡ଼ି ଦେଇଛି, କ'ଣ କହିବ?
କରଟା।
ତ ସେଥିପାଇଁ ବୋଉ ବାନାକୁ ଚିଡ଼ୁଥିଲା, କହିଲା ଆଜି ଯଦି ଶୋଇବୁ ଶୋ, ମନା ନାହିଁ, କିନ୍ତୁ ଚୁଲି ଯଦି ତାଡ଼ିବ ମାଡ଼ ମାଡ଼ ସାରା।
ନୀତି ନେଇ ଆହୁରି।
ତାର କ'ଣ ଅଭ୍ୟାସ କେଜାଣି, ତ ଯେତେବେଳେ ସେ ଶୋଉଛି ଯାଇକି ଚୁଲି ତାଡ଼ି ଦେଉଛି।
ସକାଳୁ।
ତ ସେଥିପାଇଁ ମୁଁ ସାଙ୍ଗମାନେ ସବୁ ଚେୟାର ଆଉ ପିଢ଼ା ହେରିକା ସବୁ ଥୋଇ ଦେଇଛି। ଆଜି ଆଉ ତାଡ଼ି ପାରିବନି ଚୁଲି।
ହେଇଥିରୁ ମୁଁ ନିପିଲି, ମୁଁ କହିଲି ଥାଉ ଥାଉ।
ହଉ, ସେ କ'ଣ କରିବା, ତାର ତ ଅଭ୍ୟାସ।